ଈଶ୍ୱର ଆମ ଭାଗ୍ୟରେ ଯାହା ଲେଖିଛନ୍ତି ତାହା ଆମ ପାଖରୁ କେହି ଛଡ଼େଇ ନେଇପାରନ୍ତି ନାହିଁ କିମ୍ବା ତାକୁ କେହି ବଦଳେଇ ପାରନ୍ତି ନାହିଁ। କିନ୍ତୁ ଯଦି ଈଶ୍ୱରଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଥିବ, ତାହେଲେ ସେସବୁ ମିଳିଥାଏ ଯାହା ଆମ ଭାଗ୍ୟରେ ଲେଖା ହିଁ ହୋଇନଥାଏ। ମନୁଷ୍ୟ ଜୀବନରେ ଭୁଲ କରି ସେତିକି ଦୁଃଖୀ ହୁଏ ନାହିଁ, ଯେତିକି ସେ ବାରମ୍ବାର ସେହି ଭୁଲ ବିଷୟରେ ଭାବି ଦୁଃଖୀ ହୋଇଥାଏ। ଜୀବନକୁ ବଦଳିବାରେ ବେଶୀ ସମୟ ଲାଗେ ନାହିଁ, ଆଉ କେବେ କେବେ ସମୟ ବଦଳିବାରେ ସାରା ଜୀବନ ଲାଗିଯାଇଥାଏ। କୌଣସି ମନୁଷ୍ୟର କିଛି ସମୟରେ ଖରାପ ବ୍ୟବହାର କାରଣରୁ ତାକୁ ସବୁଦିନ ପାଇଁ ଖରାପ ବୁଝନ୍ତୁ ନାହିଁ, କାରଣ କେବେ କେବେ ପରିସ୍ଥିତି ଖରାପ ହୋଇଥାଏ, ମଣିଷ ନୁହେଁ। ଆପଣ କେତେ ବି ଭଲ ହୋଇଥାନ୍ତୁ, କିନ୍ତୁ ଆପଣ ସମସ୍ତଙ୍କର ପସନ୍ଦ ହୋଇପାରନ୍ତି ନାହିଁ। ଯେଉଁଦିନ ତୁମେ ଭଗବାନଙ୍କ ସହିତ ଯୋଡ଼ି ହୋଇଯିବ, ସେହିଦିନଠାରୁ ଜୀବନର ଅସଲ ପରୀକ୍ଷା ଆରମ୍ଭ ହୋଇଯାଏ। କିଛି ଲୋକ ଏହାକୁ ଦୁଃଖ ଭାବନ୍ତି, କିନ୍ତୁ ସେମାନଙ୍କୁ ଏହା ବୁଝିବା ଦରକାର ଯେ ଭଗବାନ ସେମାନଙ୍କ ସାଥିରେ ଅଛନ୍ତି, ସେମାନଙ୍କଠାରୁ କିଛି ପରୀକ୍ଷା ନେଉଛନ୍ତି। ମଣିଷ ଭୁଲ କାମ କରିବା ପୂର୍ବରୁ ବାମ, ଡାହାଣ, ଆଗ, ପଛ ଚାରିଆଡ଼କୁ ଦେଖିଥାଏ, କିନ୍ତୁ ଉପରକୁ ଦେଖିବା ଭୁଲି ଯାଇଥାଏ। ମନୁଷ୍ୟ କେତେ ବି ଗୋରା ହୋଇଥାଉ ନା କାହିଁକି, କିନ୍ତୁ ତାର ଛାଇ ସବୁବେଳେ କଳା ହିଁ ହୋଇଥାଏ। ମୁଁ ଭଲ ଏହା ଭାବିବା ଆତ୍ମବିଶ୍ୱାସ ଅଟେ, କିନ୍ତୁ ମୁଁ ହିଁ କେବଳ ଭଲ ଏହା ଭାବିବା ହେଉଛି ଅହଙ୍କାର। କାହା ପାଇଁ ତୁମ ମନରେ ଯଦି କିଛି ଘୃଣା ଭାବନା ଅଛି, ତେବେ ତାର ସବୁ କାମ ତୁମକୁ ଖରାପ ହିଁ ଲାଗିବ। ତେଣୁ ମନର ଭାବନା ଯଦି ସୁନ୍ଦର ହୁଏ, ସାରା ସଂସାର ବି ତୁମକୁ ସୁନ୍ଦର ଦେଖାଯିବ। କିଛି ଭଲ ହେଉ ଏହି ଉଦ୍ଦେଶ୍ୟରେ ଯଦି କେହି କିଛି କାମ ଆରମ୍ଭ କରେ, ତେବେ ଆଗାମୀ ସମୟରେ ଏହା କେବେ ବି ଖରାପ ହୋଇନଥାଏ। ଜୀବନରେ ଏହି ତିନିଜଣଙ୍କୁ କେବେ ଭୁଲନ୍ତୁ ନାହିଁ, ଯଥା ବିପଦ ସମୟରେ ସାଥିରେ ଥିବା ଲୋକକୁ, ବିପଦ ସମୟରେ ପାଖରୁ ଦୂରେଇ ଯିବା ଲୋକକୁ ଏବଂ ବିପଦରେ ପକାଉଥିବା ଲୋକକୁ। ଜୀବନରେ ଆମେ କେତେ ଭଲ, କେତେ ଖରାପ ଏହା କେବଳ ଦୁଇ ଜଣ ହିଁ ଜାଣିଛନ୍ତି, ଜଣେ ହେଉଛି ଆତ୍ମା ଓ ଆଉ ଜଣେ ହେଲେ ପରମାତ୍ମା। ଯାହାକୁ ଭଗବାନଙ୍କ କୃପା ଉପରେ ଭରସା ଅଛି ଓ ତାଙ୍କ ନିଷ୍ପତ୍ତିରେ ବିଶ୍ୱାସ ଅଛି, ତାକୁ ସଂସାରର କୌଣସି ପରିସ୍ଥିତି ବିଚଳିତ କରିପାରିବ ନାହିଁ। କଷ୍ଟ ଗୋଟିଏ ସଂକେତ ଯେ ଆପଣ ବଞ୍ଚିଛନ୍ତି, ସମସ୍ୟା ଗୋଟିଏ ସଂକେତ କି ଆପଣ ଦୃଢ଼ ଅଛନ୍ତି ଏବଂ ପ୍ରାର୍ଥନା ଗୋଟିଏ ସଂକେତ କି ଆପଣ ଏକୁଟିଆ ଅଛନ୍ତି। ଯେବେ ମନୁଷ୍ୟର ଆବଶ୍ୟକତା ପୂରଣ ହୋଇଯାଏ, ତାର କଥା କହିବାର ଶୈଳୀ ବି ବଦଳି ଯାଇଥାଏ। ଜୀବନରେ ସବୁଠୁ ବଡ଼ ଯୁଦ୍ଧ ପ୍ରତ୍ୟେକ ଦିନ ମନ ଓ ମସ୍ତିଷ୍କ ମଧ୍ୟରେ ହୋଇଥାଏ। ଯଦି ଆପଣ ପ୍ରତିଦିନ ନିଜର ମନକୁ ହରେଇ ତାକୁ ଶାନ୍ତ ରଖିବା ଶିଖିଯାଆନ୍ତି, ତେବେ ବାହାର ଦୁନିଆରୁ ଆପଣ କିଛି ବି ପାଇବା ସହଜ ହୋଇଯିବ, କାରଣ ଶାନ୍ତ ମନ ଜିତିବାର କ୍ଷମତା ହିଁ ରଖିଥାଏ। ଜୀବନ ମିଳିବା ଭାଗ୍ୟର କଥା, ମୃତ୍ୟୁ ଆସିବା ସମୟର କଥା, କିନ୍ତୁ ମରିବା ପରେ ସମସ୍ତଙ୍କର ହୃଦୟରେ ବସିବା ହେଉଛି କର୍ମର କଥା। ତେଣୁ ଭଲ କର୍ମ କଲେ ସମସ୍ତେ ମନେ ରଖିବେ। ଜୀବନରେ ନିଜର କ୍ଷମତାକୁ ନେଇ କେବେ ଅହଙ୍କାର କର ନାହିଁ, କାହିଁକିନା ନିଜର ଓଜନ କାରଣରୁ ପଥର ମଧ୍ୟ ପାଣିରେ ବୁଡ଼ି ଯାଇଥାଏ। ଜୀବନରେ ସମ୍ପର୍କ ଗୋଟିଏ ସୂତା ଖିଅ ପରି ହୋଇଥାଏ। ଯେଉଁ ସୂତାର ଗଣ୍ଠି ଖୋଲା ଯାଇପାରେ, ସେହି ଗଣ୍ଠିକୁ ଖୋଲିବାକୁ କଇଁଚିର ବ୍ୟବହାର କରିବା ଉଚିତ ନୁହେଁ, କାହିଁକିନା ସମ୍ପର୍କର ଛୋଟ ଛୋଟ ଖୁସି ହିଁ ବଞ୍ଚିବାର ସାହାରା ହୋଇଥାଏ। ଯେଉଁ ବ୍ୟକ୍ତି ନିଜର ନିନ୍ଦା ସହିପାରେ, ସେ ସାରା ଦୁନିଆକୁ ପରାସ୍ତ କରିଦେଇପାରେ। ଜୀବନରେ ଦୁଇ ଜଣଙ୍କର ରହିବା ନିହାତି ଦରକାର ହୋଇଥାଏ। ଜଣେ ହେଲେ କୃଷ୍ଣ, ଯିଏ ଲଢ଼େଇ ନ କରି ମଧ୍ୟ ବିଜୟ ସୁନିଶ୍ଚିତ କରାଇଥାନ୍ତି। ଆଉ ଜଣେ କର୍ଣ୍ଣ, ଯିଏ ହାରିବା ସାମ୍ନାରେ ଥାଇ ମଧ୍ୟ କେବେ ପାଖରୁ ଛାଡ଼ିଯାଆନ୍ତି ନାହିଁ। ସୁଖ ସମୟରେ ମନୁଷ୍ୟ ଈଶ୍ୱରଙ୍କୁ ମନେ ପକାନ୍ତି ନାହିଁ, ଯେବେ ଦୁଃଖ ସମୟ ଆସେ ସେତେବେଳେ ମନେ ପକାନ୍ତି। କାହିଁକି ନା ଦୁଃଖରେ ଆମେ ଅନ୍ୟ କାହା ଉପରେ ଦାୟିତ୍ୱ ଦେଇଥାଉ ଏବଂ ସୁଖରେ ନିଜେ ହିଁ ଦାୟିତ୍ୱ ନେଇଥାଉ। ମୂର୍ଖ ଲୋକ ଜ୍ଞାନୀମାନଙ୍କ ଠାରୁ ମଧ୍ୟ କିଛି ଶିଖିପାରନ୍ତି ନାହିଁ, ଆଉ ଜ୍ଞାନୀ ଲୋକ ମୂର୍ଖମାନଙ୍କ ଠାରୁ ମଧ୍ୟ କିଛି ନା କିଛି ଶିଖିଥାନ୍ତି। ସବୁବେଳେ ଛୋଟ ଛୋଟ ଭୁଲରୁ ଦୂରେଇ ରହିବା ପାଇଁ ଚେଷ୍ଟା କର, କାହିଁକି ନା ମଣିଷ ପାହାଡ଼ ପରି ବଡ଼ ଭୁଲ ନୁହଁ, ପଥର ପରି ଛୋଟ ଛୋଟ ଭୁଲରେ ହିଁ ବଡ଼ ସମସ୍ୟାରେ ପଡ଼ିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।